ନମସ୍କାର, ସୁପ୍ରଭାତ ଆପଣମାନଙ୍କୁ। ଆଜିର ଦିନଟା ଗୋଟେ ବହୁତ ସୁନ୍ଦର ଦିନ। ଆପଣମାନେ ନିଶ୍ଚିତ ସମସ୍ତେ ଖୁସି ହେବେ। ଗୋଟେ ଆପଣମାନଙ୍କୁ କଥା କହିବା ପାଇଁ ଯାଉଛି। ପର୍ସନାଲି ଯଦି କହିବି, ମୁଁ ବହୁତ ଖୁସି ଆଜି। ମୋ ପାଇଁ ଦିନଟା ବହୁତ ଭଲ ନିଶ୍ଚିତ ରୂପରେ। ଯଦିଓ ଏଭଳି ଚେହେରା ଆଜି ଦେଖୁଛନ୍ତି, ମୁଁ ମେକଅପ୍ ହେଇନି, ଦେହ ଖରାପ, ସେଥିଲାଗି ବସିଥିଲି। ମନଟା ବହୁତ ଦୁଃଖ ଥିଲା। ଡକ୍ଟରଙ୍କ ପାଖକୁ ଯିବା ପାଇଁ ଚିନ୍ତା କରୁଥିଲି, କିନ୍ତୁ ହଠାତ୍ ଆଜି ସମୟ ବଦଳିଗଲା। ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମୋର ଦାଦା, ମୋର ବନ୍ଧୁ, ମୁଁ ଯାହାଙ୍କୁ ବହୁତ ମାନେ, ଗୋପାଳ ଦାଦା, ଯିଏକି ସଲାବୁଢ଼ା ସିରିଜ୍ ଆପଣମାନେ ଜାଣିଥିବେ, ବହୁତ ଗୁଡ଼ିଏ ଜାତୀୟ ଆନ୍ତର୍ଜାତୀୟ ଆୱାର୍ଡ଼ ପାଇଛି। ଆମମାନଙ୍କୁ, ଆମ ସଂସ୍କୃତି, ଆମ ଓଡ଼ିଶାର ପରମ୍ପରାକୁ ସମଗ୍ର ଭାରତ ବିଶ୍ୱ, ସମଗ୍ର ବିଶ୍ୱରେ ପ୍ରତିପାଦିତ କରେଇଛି ଏକ ନିଆରା ଢଙ୍ଗରେ। ସେଇ ଗୋପାଳ ଦାଦା ଆଜି ଗୋଟେ ଏମିତି ସରପ୍ରାଇଜ୍ ମୋ ପାଇଁ ନେଇ ଆସିଲେ। କେବଳ ଗୋପାଳ ଦାଦା ନୁହନ୍ତି, ଆପଣମାନଙ୍କୁ ମୁଁ ଯାହାଙ୍କୁ ଦେଖାଇବା ପାଇଁ ଯିବି, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଜଷ୍ଟ ଦେଖନ୍ତୁ, ଏଇଟା ମୋ ପାଇଁ ଗର୍ବ। ଆମ ଓଡ଼ିଶା, ଆମ ଭାରତ ମାଟିର ଜଣେ ସୁଯୋଗ୍ୟ ସନ୍ତାନ, ଧରିତ୍ରୀ ମାତା ଏମିତି ଜଣେ ସନ୍ତାନକୁ ଆମ ଓଡ଼ିଶାରେ, ଆମ ମାଟିରେ ଜନ୍ମ ଦେଇଥିଲା, ଯେଉଁଥିଲାଗି ଆମମାନଙ୍କ ପାଇଁ ସେ ଗର୍ବ ଆଉ ଗୌରବର କଥା। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ପଦ୍ମଶ୍ରୀ ଡକ୍ଟର ଯତୀନ୍ଦ୍ର ହରପାଲ, ଯିଏ ରଙ୍ଗବତୀ ଗୀତରେ ସମଗ୍ର ବିଶ୍ୱକୁ ଗୋଟେ ସୂତାରେ ବାନ୍ଧିକି ରଖିଥିଲେ। ଆଉ ପ୍ରତ୍ୟେକଟି ପୂଜା ପାର୍ବଣ, ପ୍ରତ୍ୟେକଟି ବ୍ୟକ୍ତି ବିଶେଷର ମୁହଁରେ ଥାଏ ରଙ୍ଗବତୀ, ରଙ୍ଗବତୀ। ଆବାଳ ବୃଦ୍ଧ ବନିତା, କିଏ ବି ଲୋକ ନାହାନ୍ତି ଯିଏ ରଙ୍ଗବତୀ ଗୀତ ନ ଜାଣିଛନ୍ତି। ଦାଦା ଆସିକି ଆମ ଘରେ ପହଞ୍ଚିଛନ୍ତି, ତ ମୋର ଏଇଟା ନିଶ୍ଚିତ ରୂପରେ ସୌଭାଗ୍ୟ କଥା। ସେଇ ସମୟରେ ପୁଣି ଆଉ ଥରେ ଆମେମାନେ ସ୍ୱାଗତ କରିବା। ଆଉ ଜଣେ ବ୍ୟକ୍ତି ବିଶେଷ ଅଛନ୍ତି, ଯିଏ ତାଙ୍କ ନିଆରା ଢଙ୍ଗରେ ବିଭିନ୍ନ ପ୍ରକାର ଭାଷା, ବିଭିନ୍ନ ଲାଙ୍ଗୁଏଜ, ତାଙ୍କ ବେଶଭୂଷା, କମେଡ଼ି, ପଶ୍ଚିମ ଓଡ଼ିଶା ତଥା ଆମ ଓଡ଼ିଶାର ଜଣେ ଜଣାଶୁଣା କମେଡ଼ିଆନ ବିନ୍ଦୁ ମଲ୍ଲିକ, ସିଏ ମଧ୍ୟ ଆସିଛନ୍ତି ଆମ ଘରକୁ। ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିବା। ଏବଂ ସେଇ ସମୟରେ କେବଳ ଚଳଚ୍ଚିତ୍ର ଦୁନିଆ, ସଙ୍ଗୀତ ଦୁନିଆ, କମେଡ଼ି ଦୁନିଆ ବା ଏଣ୍ଟରଟେନମେଣ୍ଟ ଦୁନିଆ ନୁହେଁ, ଆମ ସହିତ ଏମିତି ଜଣେ ସମାଜସେବୀ ଅଛନ୍ତି, ଯାହାଙ୍କ ସମାଜସେବା ବିଷୟରେ ଆପଣମାନଙ୍କୁ ମୁଁ କେମିତି କହିବି? ସମାଜସେବା ବିଷୟରେ ତ କହି ପାରିବିନି ବିସ୍ତୃତ ଭାବରେ। ଆପଣମାନେ ଦେଖନ୍ତୁ, ପଶ୍ଚିମ ଓଡ଼ିଶା ନୁହେଁ, ସମଗ୍ର ଓଡ଼ିଶାର ଜଣେ ଚର୍ଚ୍ଚିତ ଚେହେରା। ତାଙ୍କ ନିକ୍ ନେମ୍, ଭଲ ନାଁଟା ଆଉ ଗୋଟେ, କିନ୍ତୁ ଡାକ ନାଁରେ ସେ ସଦାସର୍ବଦା ସମସ୍ତଙ୍କ ପାଖରେ ପରିଚିତ, ନିହାଲ ବାବୁ। ସିଏ ମଧ୍ୟ ଆସିକି ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିବା। ଏବଂ ଆଉ ଜଣେ ଭାଇ ଅଛନ୍ତି, ସୁରେଶ ଭାଇ ଅଛନ୍ତି। ଖାସ କରିକି ଦେଖିବା ପାଇଁ ଗଲେ, ମୁଁ ଯେମିତି ଆପଣମାନଙ୍କୁ ସଦାସର୍ବଦା କୁହେ, ଜନ୍ମ ତ ହେଇଛି ମୋ ଖୋର୍ଦ୍ଧା ଜିଲ୍ଲାରେ, କିନ୍ତୁ କେଉଁଠି ନା କେଉଁଠି ମୋତେ ବଲାଙ୍ଗୀର ଆଉ ସମ୍ବଲପୁର କଥା କହିଲେ ମୋ ବାପଘର କଥା ମନେ ପଡ଼େ ବୋଲି ମୁଁ କହେ। ମୋତେ ଲାଗେ ସଦାବେଳେ, ସେଇଥିଲାଗି ନିୟତ ସଦାବେଳେ ଆସେ ସମ୍ବଲପୁରରୁ। ଦୁର୍ଭାଗ୍ୟବଶତଃ ଏ ବର୍ଷ ମୁଁ ଯାଇପାରିନି। ପୁରା ଆଜି ପଶ୍ଚିମ ଓଡ଼ିଶାର ମାହୋଲ, ଆମେ ସଦାବେଳେ ସୁଖ ଦୁଃଖ, ଭଲ ମନ୍ଦ ସେ ବିଷୟରେ ଚର୍ଚ୍ଚା କରୁ। ଆମେ ନିଶ୍ଚିତ ରୂପରେ ତ କଥା ହେବା, ତା ପୂର୍ବରୁ ମୁଁ ଆପଣମାନଙ୍କୁ ନେଇଯିବି ବିନ୍ଦୁଙ୍କ ପାଖକୁ। ଆଜି ସକାଳଟାରୁ ତାଙ୍କ ମୁହଁରୁ ଦୁଇ ପଦ କଥା ଶୁଣିବା।
ମୁଁ ବହୁତ ଖୁସି। ଭଉଣୀ ଆମର କେତେ ସୁନ୍ଦର ମୋ ନାଁରେ କହିଲେ। ଆଉ ତାହେଲେ ଇଏ ତେଲୁଗୁ ହେଲେ ବସ୍ତାଣ୍ଡ ରେଗଡ଼ି ପଦ୍ୟ ହେଲେ ସ୍ଥାନ ପମ୍ମଇ వస్తుంది। ଆପଣ ବୁଝୁଛନ୍ତି ନା ନାଇଁ? କ'ଣ ବୁଝିବେ? ମୁଁ ତ ନିଜେ ବୁଝିପାରୁନି, ଆପଣ କ'ଣ ବୁଝିବେ? ନମସ୍କାର। అదే వస్తాండ రేళ్ళు కోపం వస్తాండి।
ଏକ ନିଆରା ଢଙ୍ଗ, ନିଆରା ଅନ୍ଦାଜରେ କୋଭଳି ମାନେ ମୁଁ ଏବେ ଜଷ୍ଟ କଥା ହେଉଥିଲି, ଇଂଲିଶରେ କାନ୍ଦୁଥିଲେ ଏବଂ ତେଲୁଗୁରେ ମଧ୍ୟ କହୁଥିଲେ। ଗୋପାଳ ଦାଦାଙ୍କଠୁ ମୁଁ ଶୁଣିବାକୁ ପାରିଲି, କେତେଟା ଲାଙ୍ଗୁଏଜ ଜାଣିଛନ୍ତି?
ସେ 500 ନା 600 ଜାଣିଛି।
500 ନା 600, ମୁଁ ମୋ ପାଖରେ ପରଫେକ୍ଟ ଡାଟା ନାହିଁ ବିଶ୍ୱରେ କେତେଟା ଭାଷା ଅଛି।
ଜାଣିଛି, ସବୁ ଜାଣିଛି ସେ।
କିନ୍ତୁ ତାଙ୍କ କହିବା କଥା ହେଲା ସବୁ ଭାଷା ମୁଁ ଜାଣିଛି, କିନ୍ତୁ ମୁଁ ବୁଝିପାରେନି।
ନିଜେ ବୁଝିପାରିନି, କିନ୍ତୁ ସବୁ ଜାଣିଛି।
ମୋର ଧୃଷ୍ଟାମି ହେବ ବୋଧ ହୁଏ, କିନ୍ତୁ ସେ ଧୃଷ୍ଟାମି ହେଲେ ମଧ୍ୟ ମୁଁ ସେ ଧୃଷ୍ଟାମି କରିବି, କାହିଁକି ନା ମୋ ଘରେ ଆଜି ନିଶ୍ଚିତ ରୂପରେ ସେ ଯେଉଁ ଅମୂଲ୍ୟ ରତ୍ନକୁ ମୁଁ ପାଇଛି, ସେ ସ୍ମୃତିକି ବାନ୍ଧିବା ପାଇଁ ଚେଷ୍ଟା କରିବି ମୋ କ୍ୟାମେରାରେ। ଡକ୍ଟର ପଦ୍ମଶ୍ରୀ ଡକ୍ଟର ଯତୀନ୍ଦ୍ର ହରପାଲ ମହୋଦୟ ଅଛନ୍ତି, ଜିତେନ୍ଦ୍ର ହରପାଲ ମହୋଦୟ ଅଛନ୍ତି। ଆମେ ତାଙ୍କ ପାଖକୁ ଯିବା ଏବଂ ତାଙ୍କ ମୁହଁରୁ ନିଶ୍ଚିତ ରୂପରେ ଦ୍ୱିପଦ କଥା ଶୁଣିବା। ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣ?
ଆଜି ଖୁବ୍ ଖୁସି ଲାଗୁଛି। ଅନେକ ଦିନ ଦେଖା କରିବା, ତାଙ୍କୁ ସାକ୍ଷାତ କରିବା ପାଇଁ ଗୋଟେ ଇଚ୍ଛା ଉତ୍କଣ୍ଠା ଥିଲା। ଆଜି ମାନେ ଭାବିନଥିଲି କି ଏଠିକି ଆସିବାର ଅଛି, ମୋତେ ଜାଣି ବି ପାରିନଥିଲି। ଏମାନେ କେମିତି ଆଣିଲେ ମୋତେ, କେଉଁଠିକି ଯିବା, କେଉଁଠି ଯିବା କହିକି ନିହାଳ ସିଂ ମହୋଦୟ ତଥା ଇଏ ଗୋପାଳ ଆଉ ଇଏ ବିନ୍ଦୁ ସାନ ଭାଇ, ଏମାନେ ସମସ୍ତେ ନେଇକି ପଳେଇ ଆସିଲେ ସମ୍ବଲପୁରରୁ ମୋତେ। ତାପରେ ଆଜି ଆସିକି ଯେ ମହାନାୟକ ନାୟିକା ସେ ଯାହା ବି ହଉ, ଏଇ ଯେଉଁ ଭୁବନେଶ୍ୱର ଆଜି ରିଏଲି ବିଶ୍ୱ ଦରବାର ଯେ ନିଜ ପରିଚୟ ସୃଷ୍ଟି କରିପାରିଛନ୍ତି, ସେଇ ମୀରା ପରିଡ଼ା, ସେ ମା, ସେ ଭଉଣୀ, ସେ ମାନେ ଆଶୀର୍ବାଦ ଗୋଟେ ପରାକାଷ୍ଠା ସେ। ଆଜି ସେଇ ଅର୍ଦ୍ଧନାରୀଶ୍ୱର ପାଖକୁ ମୁଁ ଆସିଛି ଆଉ ମୁଁ ତାଙ୍କର ଆଶୀର୍ବାଦ କାମନା କରୁଛି। ଆଉ ସେଇ ସମସ୍ତଙ୍କ ପାଇଁ ସ୍ନେହ, ଶ୍ରଦ୍ଧା ଓ ସଦ୍ଭାବନା ଢାଳି ଦିଅନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ତାଙ୍କରି ଛାଇରେ ଆଜି ସମସ୍ତେ ନିଜର ଯେଉଁ ଯେଉଁ ଭଲ କାମରେ କାୟା ବିସ୍ତାର କରିବାର ଅଛି କରିପାରନ୍ତୁ, ସେଇ ତାଙ୍କୁ ସବୁ ଶକ୍ତି ପ୍ରଦାନ ହଉ, ଏଇଟା ହିଁ କାମନା କରୁଛି।
ଏଇଟା ହେଉଛି ମୋର ସୌଭାଗ୍ୟ। ନିଶ୍ଚିତ ରୂପରେ ମୁଁ ପୁଣି ଆଉଥରେ ଆପଣମାନଙ୍କଠୁ କ୍ଷମା ମାଗି ନେବି ଦର୍ଶକ ବନ୍ଧୁ। ମୁଁ ଜିତେନ୍ଦ୍ର ହରପାଲ କହିବା କଥା ଭୁଲରେ ଯତୀନ୍ଦ୍ର ସ୍ପେଲିଂ ମିଷ୍ଟେକଲି କହିଛି। ଆପଣମାନେ ମୋତେ କ୍ଷମା କରିବେ। ଆପଣଙ୍କଠୁ ମଧ୍ୟ ମୁଁ କ୍ଷମା ପ୍ରାର୍ଥନା କରିବି। ଏଇଟା ମୋ ପାଇଁ ସୌଭାଗ୍ୟ ଏବଂ ଏଇଟା ଗୋଟେ ଅଫସୋସ, ଯଦି ସେଇ ସମୟରେ ଯେତେବେଳେ ରଙ୍ଗବତୀ ଗୀତ ଆସିଲା, ମୁଁ ନିଶ୍ଚିତ ରୂପରେ ଆପଣଙ୍କର ହିରୋଇନ୍ ହେଇଥାନ୍ତି। ଯଦି ଆଲବମ୍ ହେଇଥାନ୍ତା ଆଉ ରଙ୍ଗ କ୍ୟାରେକ୍ଟର ନିଶ୍ଚିତ କରିଥାନ୍ତି, କାହିଁକିନା ପଶ୍ଚିମ ଓଡ଼ିଶାରେ ଅର୍ଦ୍ଧନାରୀଶ୍ୱରଙ୍କୁ ରଙ୍ଗ ବୋଲି କୁହାଯାଏ। ଆଉ ପଶ୍ଚିମ ଓଡ଼ିଶା ନିଶ୍ଚିତ ରୂପରେ ମୁଁ ଏଇଟା ପ୍ରାଇଡ୍ ମନ୍ଥ ଚାଲିଛି, ସମଗ୍ର ବିଶ୍ୱ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଲାଗି ପ୍ରାଇଡ୍ ମନ୍ଥ ଭାବରେ ସେଲିବ୍ରେସନ୍ କରନ୍ତି। ଆଜି ଏ କଥା କହିବା ପାଇଁ ମୁଁ ପଛେଇବିନି, ଯଦି ସମାନତା ଆଉ ସମ୍ମାନ ଟ୍ରାନ୍ସଜେଣ୍ଡର କମ୍ୟୁନିଟି କି ଓଡ଼ିଶାରେ ପ୍ରଥମେ କେଉଁଠୁ ଆରମ୍ଭ ହେଇଥାଏ, ତାହେଲେ ସେ ସମ୍ବଲପୁରରୁ ଆରମ୍ଭ ହେଇଛି। ପୁରୁଷ ମହିଳାଙ୍କ ସହିତ ସେଠି ଅର୍ଦ୍ଧନାରୀଶ୍ୱରଙ୍କୁ ଶୀତଳ ଷଷ୍ଠୀରେ ଏକ ଅଲଗା ପ୍ରକାର ସମ୍ମାନ ଦିଆଯାଏ। ଆଉ ପ୍ରତ୍ୟେକ ଟ୍ରାନ୍ସଜେଣ୍ଡର ଓଡ଼ିଶା, ଛତିଶଗଡ଼, ବିହାରଠୁ ଧରିକି ବହୁ ଟ୍ରାନ୍ସଜେଣ୍ଡର ମାନଙ୍କର ରଙ୍ଗମାନଙ୍କର ସମାଗମ ହୁଏ। ତ ରଙ୍ଗବତୀ ଗୀତରେ ଆଜି ବି ଯଦି ବି କେଉଁଠି ବି ସେ ଗୀତ ବାଜେ, ତ ଆଗ ରଙ୍ଗମାନଙ୍କର ଅଣ୍ଟା ପାଦ ହଲିଯାଏ ଏବଂ ଆମେମାନେ ସମସ୍ତେ ଗର୍ବ କରୁ କି ଏ ଗୀତଟା ବୋଧ ହୁଏ ଏତେ ସୁନ୍ଦର ଗୀତଟା, ଏଇଟା ଆମମାନଙ୍କ ପାଇଁ, ଆମମାନଙ୍କ ରକ୍ତରେ ମିଶି ଯାଇଛି ଏ ଗୀତଟା। ମୁଁ ନିଶ୍ଚିତ ରୂପରେ ଆପଣମାନଙ୍କୁ ବିଦାୟ ଦେବି। ବିଦାୟ ପୂର୍ବରୁ ମୁଁ ନିହାଲ ବାବୁଙ୍କଠୁ ମଧ୍ୟ ଦ୍ୱିପଦ କଥା ଶୁଣିବା ପାଇଁ ଚାହେଁ। ନିହାଲ ବାବୁ, କେମିତି ଚାଲିଛି ସମାଜ ସେବା ଆଉ କ'ଣ କ'ଣ ସ୍ୱପ୍ନ ଅଛି ଓଡ଼ିଶାର ଲୋକଙ୍କ ପାଇଁ?
ନମସ୍କାର। ମୁଁ ପ୍ରଥମରେ ଭାରତୀୟ ସମ୍ବିଧାନକୁ ଯିବି, ବାବା ସାହେବ ଆମ୍ବେଦକରଙ୍କୁ। ସେ ଭାରତର ବର୍ଷରେ ତୃତୀୟ ଲିଙ୍ଗ, ଯେଉଁଟାକି ଭାରତର ମାନ୍ୟତା ନଥିଲା, 1950ରେ ସ୍ତ୍ରୀ, ପୁରୁଷ ଏବଂ ତୃତୀୟ ଲିଙ୍ଗ କଲେ। ସାରା ଭାରତବର୍ଷରେ ଅଛି, କିନ୍ତୁ ମୁଁ ଜାଣିବାରେ ସାରା ଭାରତବର୍ଷରେ ଥିଲେ ବି ଓଡ଼ିଶାରେ ଆମେ ମୀରା ପରିଡ଼ା ତ କହୁ, କିନ୍ତୁ ମୀରା ପରିଡ଼ାଙ୍କର ଅଲଗା ନାମ ହେଉଛି ମୀରା ମାରେ ପରିଚିତ ଅଛନ୍ତି। ଆଉ ଓଡ଼ିଶାରେ ସର୍ବଜନଙ୍କ ପାଇଁ ସେ କାମ କରୁଛନ୍ତି। ସେଥିପାଇଁ ଆଜି ଯେଉଁ ସମାଜ ସେବା ତ ଅନେକ ପ୍ରକାର ଅଛି, କିନ୍ତୁ ଅନ୍ୟ ପାଇଁ ଯିବାର ସେବା ଯେଉଁଟା ଅଛି, ସେଇଟା ମୀରା ମା ହିଁ କରୁଛନ୍ତି ଆମେ ଜାଣିବା ତ। ଆର୍ ଆମେ ତ ନିମିତ୍ତ ମାତ୍ର। ମୋ ସାଙ୍ଗରେ ଆଜି ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ, ହାସ୍ୟ ଅଭିନେତା ବିନ୍ଦୁ ଅଜା, ଗୋପାଳ ପ୍ରଧାନ ସାର୍ ଏବଂ ବିଶିଷ୍ଟ ସମାଜସେବୀ ସୁରେଶ ବାଗ ସହିତ ଆଜି ଆମେ ତାଙ୍କ ଘରକୁ ଆସିକିରି ଆତ୍ମତୃପ୍ତି ଲାଗୁଛି। ଆଉ ଏଇ ସ୍ନେହ ଶ୍ରଦ୍ଧା ମୀରା ମାଠୁ ଆମେ ସବୁବେଳେ ପାଉଥିବୁ ଆଉ ସମାଜର ଲାଗି ଓଡ଼ିଶାରେ ତାଙ୍କର ସହଯୋଗୀ ହେଇକି ସେବା କରୁଥିବୁ।
ସମସ୍ତଙ୍କୁ, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ମୁଁ ପୁଣି ନିଶ୍ଚିତ ରୂପରେ ଆପଣ ବହୁତ ଶୀଘ୍ର ଦେଖିବେ, ମୁଁ ବିନ୍ଦୁ ସହିତ ମଧ୍ୟ ଗୋଟେ ରିଲ୍ କରିବି ଏବଂ ରଙ୍ଗବତୀ ଗୀତରେ ବିଲକୁଲ ଡ୍ୟାନ୍ସ ନାହିଁ, କେବଳ ଭିଡ଼ିଓ ଗୋଟେ ମୁଁ ହରପାଲ ମହୋଦୟଙ୍କ ସହିତ କରିବି ନିଶ୍ଚିତ ରୂପରେ। ନମସ୍କାର। ଦିନଟି ଆପଣଙ୍କର ଭଲରେ କଟୁ। ପ୍ରଭୁ ଜଗନ୍ନାଥ ଆଉ ମା ସମଲେଶ୍ୱରୀ ଆପଣଙ୍କୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ। ନମସ୍କାର।